ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଶେଷ କାଳର ଶେଷ ଦଳ। ଶେଷ କାଳର ଶେଷ ଦଳ। ଆପଣ ଦେଖିବେ, ଆଦି ପୁସ୍ତକରୁ ହିଁ ଶୈତାନ ତାର କାର୍ଯ୍ୟ ଆରମ୍ଭ କରିଛି ପ୍ରଭୁଙ୍କର ମନୋନୀତ ଲୋକମାନଙ୍କୁ ପଥଭ୍ରଷ୍ଟ କରିବା ପାଇଁ, ପ୍ରଭୁଙ୍କ ଠାରୁ ଦୂରେଇ ନେବା ପାଇଁ। ଆପଣ ପ୍ରତିଟି ପୁସ୍ତକରେ ଦେଖିବେ, ଆଦି ପୁସ୍ତକରେ, ଯାତ୍ରା ପୁସ୍ତକ ବି ଶୈତାନ ଚକ୍ରାନ୍ତ କରିଛି। ଏପରିକି ଶେଷ ଅଧ୍ୟାୟ ପର୍ଯ୍ୟନ୍ତ ଆପଣ ଦେଖିବେ, ଅନେକଙ୍କୁ ସେ ପଥଭ୍ରଷ୍ଟ କରିବା ପାଇଁ ଆଉ ଏଇ ଦିନମାନଙ୍କରେ ଉଗ୍ର ଭାବରେ କାର୍ଯ୍ୟ କରୁଛି। ତ ଏଇଥିପାଇଁ ମୁଁ କହିବା ପାଇଁ ଚାହେଁ, ଆଜିର ପ୍ରସଙ୍ଗରେ ଶେଷ କାଳର ଗୋଟେ ଶେଷ ଦଳ ଅଛି। ସେଇ ଦଳଟା କ'ଣ? ସ୍ୱର୍ଗକୁ ନେବା ଦଳ ନାହିଁ। ସ୍ୱର୍ଗକୁ ଯିବା ଦଳକୁ ନରକ ଆଡ଼କୁ ନେବା ଦଳ। ସେ ଦଳର କାର୍ଯ୍ୟ କ'ଣ ଅଟେ? ସେମାନେ ଆପଣଙ୍କୁ ସ୍ୱର୍ଗଗାମୀ କରାନ୍ତି ନାହିଁ, ନରକଗାମୀ କରାନ୍ତି। ଯିହୁଦାଙ୍କ ପତ୍ର ତାର 18 ପଦରୁ 20 ପଦ ଲେଖାଯାଉଛି, ସେମାନେ କିପରି ତୁମମାନଙ୍କୁ କହୁଥିଲେ, ଶେଷ କାଳରେ ଆପଣା ଆପଣା ଅଭିଳାଷ ଅନୁସାରେ ଚାଳିତ ପରିହାସକ ଲୋକ ଉପସ୍ଥିତ ହେବେ। ସେମାନେ ଦଳଭେଦ ସୃଷ୍ଟି କରନ୍ତି। ସେମାନେ ସାଂସାରିକ ମନା, ଈଶ୍ୱରଙ୍କ ଆତ୍ମା ବିହୀନ। କିନ୍ତୁ ହେ ପ୍ରିୟମାନେ, ତୁମେମାନେ ଆପଣମାନଙ୍କର ଅତି ପବିତ୍ର ବିଶ୍ୱାସ ଉପରେ ଆପଣମାନଙ୍କ ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର, ପବିତ୍ର ଆତ୍ମାରେ ପ୍ରାର୍ଥନା କର। ଏଠି କ'ଣ ଲେଖାଯାଉଛି? ଶେଷ କାଳରେ ଏମାନେ କ'ଣ କରିଛନ୍ତି? ଏମାନେ ଗୁପ୍ତରେ ପଶି ଯାଇଛନ୍ତି। ଏମାନେ ଗୁପ୍ତରେ ମେନ୍ ଗେଟ୍ ଦେଇ ଯାଇନାହାନ୍ତି, ପାଚେରୀ ଡେଇଁକି କୁଆଡ଼ୁ ଆସି ଯାଇଛନ୍ତି। ଏଇଟା ସେ ଆଗରୁ ଲେଖୁଛନ୍ତି। ଯିହୁଦା ପତ୍ର ଲେଖିବା ସମୟରେ ଗୋଟେ ଅଲଗା ବିଷୟ ଲେଖିବା ପାଇଁ ଚିନ୍ତା କରୁଥିଲେ, କିନ୍ତୁ ପବିତ୍ର ଆତ୍ମା କହିଲେ, ନାଇଁ ନାଇଁ, ଏଇ ବିଷୟ ଲେଖ। ସେ କ'ଣ ଲେଖୁଛନ୍ତି 4 ପଦରେ? କାରଣ ପ୍ରାଚୀନ ଶାସ୍ତ୍ର ମାନଙ୍କରେ ଦଣ୍ଡର ପାତ୍ର ବୋଲି ବର୍ଣ୍ଣିତ ହୋଇଥିବା କେତେକ ଲୋକ ତୁମମାନଙ୍କ ମଧ୍ୟରେ ଗୁପ୍ତରେ ପ୍ରବେଶ କରିଅଛନ୍ତି। ସେମାନେ ଅଧାର୍ମିକ, ଆମ୍ଭମାନଙ୍କ ଈଶ୍ୱରଙ୍କ ଅନୁଗ୍ରହକୁ ବିପରୀତ ଭାବରେ କାମୁକତାରେ ବ୍ୟବହାର କରି ପରିଣତ କରନ୍ତି। ପୁଣି ଆମ୍ଭମାନଙ୍କର ଏକମାତ୍ର କର୍ତ୍ତା ଓ ପ୍ରଭୁ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରନ୍ତି। ସେ କ'ଣ କହୁଛନ୍ତି ଯେ କିଛି ଲୋକ ଗୁପ୍ତରେ ପ୍ରବେଶ କରିଛନ୍ତି। ସେମାନେ ପ୍ରବେଶ କରିଦେଇକି କ'ଣ କରୁଛନ୍ତି? ଏବେ ଏଇଠି ଥିବା ଲୋକମାନଙ୍କୁ ଅସ୍ଥିର କରୁଛନ୍ତି। ସେମାନେ କ'ଣ କରୁଛନ୍ତି? ଲୋକମାନଙ୍କୁ ଭ୍ରମିତ କରାଉଛନ୍ତି। ସେମାନେ କ'ଣ କରୁଛନ୍ତି? ସେମାନେ ସାହାଯ୍ୟ କରିବା ଛଳରେ ସେମାନେ କ'ଣ କରୁଛନ୍ତି? ଲୋକମାନଙ୍କୁ ପଥଭ୍ରଷ୍ଟ କରାଉଛନ୍ତି, ଲୋକମାନଙ୍କୁ ଅବାଟରେ ନେଉଛନ୍ତି। ସେମାନଙ୍କର କାର୍ଯ୍ୟ କ'ଣ ଅଟେ ଯେ ସେମାନଙ୍କର କାର୍ଯ୍ୟ ଲୋକମାନଙ୍କୁ ପଥଭ୍ରଷ୍ଟ କରାଇବା। ସେମାନଙ୍କର କାର୍ଯ୍ୟ କ'ଣ? ଲୋକମାନଙ୍କୁ ନରକଗାମୀ କରାଇବା, ଲୋକମାନଙ୍କୁ ବିପଥଗାମୀ କରାଇବା। ଶେଷ କାଳର ଗୋଟେ ଶେଷ ଦଳ ଅଛି। ସେମାନେ କ'ଣ କରନ୍ତି? ସେମାନେ ପ୍ରଥମ କଥା ହେଉଛି କୁ ଅଭିଳାଷ ଅନୁସାରେ ଆଚରଣ କରି ପରିହାସ କରିବାକୁ ଆରମ୍ଭ କରନ୍ତି। ସେମାନେ ଦଳଭେଦ ସୃଷ୍ଟି କରନ୍ତି, ମାନେ ସ୍ୱର୍ଗକୁ ଯିବା ଦଳକୁ ଭାଙ୍ଗିବା ଗୋଟେ ଦଳ ତିଆରି କରନ୍ତି। ସେମାନେ ସାଂସାରିକ ମନା। ଏ ଶେଷ କାଳର ଏ ଶେଷ ଦଳର ଯେଉଁମାନେ ଅଛନ୍ତି, ଏମାନେ ସାଂସାରିକ ମନା ଅଟନ୍ତି। ସାଂସାରିକ ମନା, ଈଶ୍ୱରଙ୍କ ଆତ୍ମା ବିହୀନ। ଏମାନଙ୍କ ଠାରୁ ଗୋଟେ ଭିନ୍ନ ଆତ୍ମା ଅଛି, ଆଉ ସେଇ ଆତ୍ମା ଦ୍ୱାରା ଏମାନେ ପରିଚାଳିତ ହଉଛନ୍ତି। ଆଉ ସେଇ ଆତ୍ମାରେ ପରିଚାଳିତ ହୋଇ ଏ ଦଳ ଲୋକ କ'ଣ କରୁଛନ୍ତି? ଏଇ ମନୋନୀତ ଲୋକମାନଙ୍କୁ ପଥଭ୍ରଷ୍ଟ କରାଉଛନ୍ତି। ଏଇଟା ଆପଣ ବୁଝିବା ଦରକାର। ଏମାନେ ଗୁପ୍ତରେ ପ୍ରବେଶ କରିଛନ୍ତି, ଈଶ୍ୱରଙ୍କ ଦାସ ଭଳିଆ ଦେଖାଯାଆନ୍ତି। ସେମାନେ ଭକ୍ତିର ଭେକ ଧରନ୍ତି, ସେମାନଙ୍କ ପୋଷାକରୁ ଚିହ୍ନି ହୁଏ ନାହିଁ, ସେମାନଙ୍କ ଶିକ୍ଷାରୁ ଚିହ୍ନି ହୁଏ ନାହିଁ। ପ୍ରାର୍ଥନା କରନ୍ତି, ଆତ୍ମାପ୍ରାପ୍ତ ଲୋକ ଭଳିଆ କୁହନ୍ତି, କଥା ହୁଅନ୍ତି, କିନ୍ତୁ ଏମାନେ ଗୁପ୍ତରେ ପ୍ରବେଶ କରିଛନ୍ତି। ଏମାନଙ୍କର କାମ କ'ଣ? ଦଳଭେଦ ସୃଷ୍ଟି କରିବା। ସାଂସାରିକ ମନା ଲୋକମାନେ, ଈଶ୍ୱରଙ୍କ ଆତ୍ମା ବିହୀନ ଏମାନେ। ହେଲେ ଆପଣଙ୍କୁ ମତେ କ'ଣ କରିବା ଅଛି? କିନ୍ତୁ ହେ ପ୍ରିୟମାନେ, ତୁମେମାନେ ଆପଣମାନଙ୍କର ଅତି ପବିତ୍ର ବିଶ୍ୱାସ ଉପରେ ଆପଣମାନଙ୍କର ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର, ପବିତ୍ର ଆତ୍ମାରେ ପ୍ରାର୍ଥନା କର, ପବିତ୍ର ଆତ୍ମାରେ ପ୍ରାର୍ଥନା କର। 21 ପଦ, ପୁଣି ଅନନ୍ତ ଜୀବନ ନିମନ୍ତେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦୟାର ଅପେକ୍ଷା କରି। ଲୋକମାନେ କହୁଛନ୍ତି ଅନନ୍ତ ଜୀବନ ପାଇଗଲଣି ବୋଲି ଲେଖୁଛନ୍ତି। ସେ କ'ଣ ଗୋଟେ ଅନନ୍ତ ଜୀବନ ନିମନ୍ତେ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦୟାରେ ଅପେକ୍ଷା କରି ଈଶ୍ୱରଙ୍କ ପ୍ରେମରେ ଆପଣାମାନଙ୍କୁ ସ୍ଥିର କରି ରଖ। କାହିଁକି? ଅନନ୍ତ ଜୀବନ ପାଇବାର ଅଛି। ସେ କୋଉଠି ଅଛି? ଯୀଶୁଙ୍କ ଠାରେ ଅଛି। ଯୀଶୁଙ୍କୁ ପାଇବେ, ଯୀଶୁଙ୍କୁ ଯେବେ ଗ୍ରହଣ କରିବେ, କାରଣ ଯୀଶୁ ହେଉଛନ୍ତି ଅନନ୍ତ ଜୀବନ। ତାଙ୍କୁ ସାକ୍ଷାତ କଲା ପରେ, ତାଙ୍କ ସହିତ ଆପଣ ସମ୍ମିଳିତ ହେଲା ପରେ ଆପଣ ତାର ସହଭାଗୀ ହେଇପାରିବେ। ପ୍ରିୟ ଭାଇ ଭଉଣୀମାନେ, ବାଇବଲ ଏହା ଆମକୁ ଶିକ୍ଷା ଦିଏ। କିନ୍ତୁ ଶେଷ କାଳର ଶେଷ ଦଳ କ'ଣ କରୁଛନ୍ତି? ଲୋକମାନଙ୍କୁ ଭ୍ରମିତ କରି ପଥଭ୍ରଷ୍ଟ କରାଉଛନ୍ତି। ତେଣୁ ଆପଣ ଜାଗ୍ରତ ହେବା ଦରକାର। ଗୋଟିଏ ଦଳ ଲୋକମାନଙ୍କୁ ସ୍ୱର୍ଗ ପାଇଁ ତିଆରି କରିବା ସମୟରେ ଗୋଟିଏ ଦଳ ଲୋକମାନଙ୍କୁ ପଥଭ୍ରଷ୍ଟ କରି ସାଂସାରିକ ମନା କରୁଛନ୍ତି। ସେମାନେ ଈଶ୍ୱରଙ୍କ ଆତ୍ମା ବିହୀନ। ଯଦି ଈଶ୍ୱରଙ୍କ ଆତ୍ମା ରହିଥିବେ, ସେ ଲୋକ ଅସଙ୍ଗତ କାର୍ଯ୍ୟ କରିବେ ନାହିଁ, ଜାଗତିକତା ଲିପ୍ତ ରହିବେ ନାହିଁ, ମନ୍ଦତା ଲିପ୍ତ ରହିବେ ନାହିଁ, ଅସାଧୁ କାର୍ଯ୍ୟ କରିବେ ନାହିଁ, ସେବା କାର୍ଯ୍ୟକୁ ବ୍ୟବସାୟୀକରଣ କରିବେ ନାହିଁ। ଏଇଟା ବ୍ୟବସାୟ ନୁହଁ। ସେବା କାର୍ଯ୍ୟ ଆମର ଜୀବିକା ନୁହଁ, ଏଇଟା ଆମର ଜୀବନ ଅଟେ। ମୁଁ ପୁଣି କହିବା ପାଇଁ ଚାହେଁ, ଆମେ ଯେଉଁ ପ୍ରଚାରକ ମାନେ ପ୍ରଚାର କରୁଛୁ, ଏଇଟା ଆମର ଜୀବିକା ନୁହଁ, ଏଇଟା ଆମର ଜୀବନ ଅଟେ। ଆମେ ପ୍ରଚାର କରୁ ବା ନ କରୁ, ପ୍ରଭୁ ଆମକୁ ଖାଇବାକୁ ଦେବେ, ଭୋକରେ ମାରିବେ ନାହିଁ। ଯେଉଁ ପରମେଶ୍ୱର ଆକାଶର ପକ୍ଷୀମାନଙ୍କୁ ଖାଇବାକୁ ଦଉଛନ୍ତି, ସେ କ'ଣ ଆମକୁ ଖାଇବାକୁ ଦେବେ ନାହିଁ? ଚଳିବା ପାଇଁ ପ୍ରଚାର ନୁହଁ, ଏଇଟା ଆମର ଜୀବନ। ଯଦି ଆମେ ପ୍ରଚାର ନ କରୁ, ଦଣ୍ଡର ପାତ୍ର ବୋଲି ସାଧୁ ପୌଲ କହୁଛନ୍ତି। ତ ଶେଷ କାଳରେ ଗୋଟେ ଦଳ ଅଛନ୍ତି ଯେଉଁମାନେ ଲୋକମାନଙ୍କୁ ବିପଥଗାମୀ କରାଉଛନ୍ତି। ସେଥିପ୍ରତି ସାବଧାନ ହେବା ପାଇଁ ଯିହୁଦା ଆପଣଙ୍କ ପତ୍ରରେ ଲେଖୁଛନ୍ତି। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ। ଶେଷ କାଳରେ ଗୋଟେ ଶେଷ ଦଳ ସ୍ୱର୍ଗଗାମୀ ଲୋକମାନଙ୍କୁ, ଅପେକ୍ଷାରତ ଲୋକମାନଙ୍କୁ, ଶେଷ ଦଳକୁ ନଷ୍ଟ କରି ବିପଥଗାମୀ କରାଇବା ପାଇଁ ଯେଉଁ ଚକ୍ରାନ୍ତ କରି ପ୍ରଭୁ ଶୈତାନ ଲୋକମାନଙ୍କୁ ପ୍ରେରଣ କରିଛି, ସେମାନଠାରୁ ଆପଣଙ୍କୁ ସତର୍କ ରଖିବା ପାଇଁ ମଣ୍ଡଳୀକୁ ସାହାଯ୍ୟ କର। ଆପଣ ପବିତ୍ର ବିଶ୍ୱାସ ରୂପ ଗୃହକୁ ଆହୁରି ମଜବୁତ କରିବା ପାଇଁ ଆଉ ଖ୍ରୀଷ୍ଟଙ୍କର ଆଗମନକୁ ଅପେକ୍ଷା କରିବା ପାଇଁ ଶିଖାଅ। ଯୀଶୁଙ୍କ ନାମରେ ମାଗିଲି, ଆମିନ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲି ଆଶୀର୍ବାଦ କରନ୍ତୁ। ନୂଆ ଅଧ୍ୟାୟରେ ଜଡ଼ିତ ହେବା ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ନମସ୍କାର।